ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ 2753 ପଦବୀର ANM vacancy ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରେ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ଷ୍ଟାର୍ଟ ହେବ, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତାର କ୍ୱାଲିଫିକେସନ୍ ଡିଟେଲ୍ସ, ଅଲ୍ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ କର୍ମଚାରୀ ଚୟନ ଆୟୋଗ OSSSC MPHW, ଯେଉଁଟାକି ଆପଣଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ପଦବୀରେ ଚାକିରି ପାଇଁ ଏକ ନୂଆ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 2753 ANM staff nurse ପଦବୀ ପୂରଣ ହେବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅନଲାଇନ୍ରେ ହିଁ ଆବେଦନ ହେବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣମାନଙ୍କର MPHW ଅଛି, ସେଇଟା ଆପଣଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ସେଇ ପୋଷ୍ଟଟି ଏବଂ ଏଥିରେ ଆପଣଙ୍କର ନେମ୍ ଅଫ୍ the organisation ଦିଆଯାଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC। ତ ଏଇଟାକୁ ଆପଣ କେଉଁମାନେ ଆବେଦନ କରିପାରିବେ ନା ଓଡ଼ିଶାରୁ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ଦେଖିବାକୁ ଗଲେ ଏଇଠି ଆପଣମାନେ ଖାଲି ଯେଉଁମାନେ ଫିମେଲ୍ ଅଟନ୍ତି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ତ ପୋଷ୍ଟ ନେମ୍ ରଖାଯାଇଛି MPHW, ଯେଉଁଟାକି ଆପଣଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର। ଆପଣଙ୍କର ଟୋଟାଲ୍ ଭେକେନ୍ସି ଆସିଛି 2753 ଗୋଟି ଭେକେନ୍ସି ଆସିଛି ANM ପୋଷ୍ଟରେ। ଆପଣମାନଙ୍କ ପାଇଁ ଯେଉଁମାନେ 10th pass କରିଛନ୍ତି, ବହୁତ ବଢ଼ିଆ ସୁଯୋଗ ଆସିଛି, ତ ସେମାନେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ସେଠି ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଏପ୍ରିଲ ଲାଷ୍ଟ ୱିକ୍ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। କମିଂ ସୁନ୍ ଅଟେ, ଅପକମିଂ ଅଟେ ଆପଣଙ୍କର। ତାପରେ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ମେ ଲାଷ୍ଟ ୱିକ୍ ପାଖାପାଖି। ତ ଫ୍ରେଣ୍ଡ, ଏଇଟା ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର ମେଗା ନିଯୁକ୍ତି ପ୍ରକ୍ରିୟାକୁ ଦେଖିକି ଏଇଟା ଆପଣଙ୍କର ବହୁତ ସାରା ଭେକେନ୍ସି ଦିଆଯାଇଛି। ତ ୱେଟ୍ କରନ୍ତୁ ଆପଣମାନେ, ନିହାତି ଆପଣମାନଙ୍କ ପାଇଁ ଏଇ ନିଯୁକ୍ତିଟି ଆସିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆକ୍ରସ୍ ଓଡ଼ିଶା, ଆପଣମାନେ ଓଡ଼ିଶା ଭିତରେ ହିଁ ଆବେଦନ କରିପାରିବେ ଏବଂ ଆପଣମାନେ ଓଡ଼ିଶା ଭିତରେ ହିଁ ଚାକିରି ପାଇପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ଫି ରଖାଯାଇ ନାହିଁ, ଯେହେତୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସରକାରୀ ଚାକିରି, ସେଥିପାଇଁ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ଆପଣଙ୍କର ଏଜ୍ ଲିମିଟେଡ଼ ଦେଖିବା, ଆପଣଙ୍କର କେତେ କେତେ ହେଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ପ୍ରଥମେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷରୁ ଅଧିକ ହେବା ଉଚିତ। ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଦିଆଯାଇଛି 32 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। 32 ବର୍ଷରୁ କମ୍ ହେଲେ ଚଳିବ ଆପଣଙ୍କର, 32 ବର୍ଷରୁ ଅଧିକ ହେଲେ ଆପଣଙ୍କର ଚଳିବ ନାହିଁ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ତ ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଛି ଏବଂ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଦିଆଯାଇଛି। ତ ଯେଉଁମାନେ SC, ST, PW candidates ଅଟନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି ଏବଂ ଯେଉଁମାନେ OBC candidate, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ 12th pass କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣମାନେ ଡିପ୍ଲୋମାରେ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନହେଲେ ଆପଣମାନେ ଓନ୍ଲି 12th pass କରିଛନ୍ତି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ସାଲାରୀ ଆସୁଛି। ସାଲାରୀ ଦେଖିନେବା ଆପଣଙ୍କର କେତେ କେତେ ପର୍ ମନ୍ଥ ଦିଆଯିବ। ତ ଫ୍ରେଣ୍ଡସ୍, ସାଲାରୀ ଆପଣଙ୍କର ଷ୍ଟାର୍ଟିଂରୁ 18,000ରୁ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର 56,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଇଟା ବଢ଼ିକି ଯିବ। ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ସାଲାରୀ ମିଳିବ। ବହୁତ ବଢ଼ିଆ ସୁଯୋଗ, ଯେଉଁମାନେ ବି +2 ପାସ୍ କରିଛନ୍ତି ଏବଂ ଘରେ ବସିଛନ୍ତି ଯେଉଁ ଝିଅ ଗୁଡ଼ାକ, ସେମାନେ ବି ଏଥିରେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଜାଣିଥିବେ, ଯେତେ ବି ଏବେ ଆସୁଛି ଆପଣଙ୍କର ଚାକିରି, ସେଥିରେ ଆପଣଙ୍କର ପ୍ରଥମେ ରିଟିନ୍ କରାଯାଉଛି। ରିଟିନ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ନହେଲେ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍, ଏସବୁ କରାଯାଉଛି। ତ ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍ରେ MPHWରେ ଆପଣଙ୍କର ଆସୁଛି ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ହେବ। ତ ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନେ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଚାକିରି ସୁନିଶ୍ଚିତ ହେଇଯିବ। ତ ଫ୍ରେଣ୍ଡସ୍, ଏଥିରେ ପାସ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ସିଲାବସ୍ ଦରକାର। ସେଇ ସିଲାବସ୍ ବିଷୟରେ ମୁଁ ବି କହିଦେବି ଆପଣମାନଙ୍କୁ। ତ ଆପଣମାନେ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ପରେ ଆପଣମାନେ ଜାଣିଦେବେ ଆପଣଙ୍କର ଚାକିରି ପକ୍କା ହେଇଗଲା। ତ ଏସବୁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ ନୋଟିଫିକେସନ୍ ଆସିବ, ସେଇ ନୋଟିଫିକେସନ୍ଟାକୁ ଆପଣମାନେ ପୁରା ଟୋଟାଲ୍ ପଢ଼ି ନେବେ। ପଢ଼ି ନେଲା ପରେ ହିଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ OSSSC ତରଫରୁ ଆସିଥିବା MPHW, multipurpose health worker ପାଇଁ କିମ୍ବା ଆପଣଙ୍କର ANM ପାଇଁ 2753 ଗୋଟି ପୋଷ୍ଟ ଆସିବ ସେଇଥିରେ ଭେକେନ୍ସି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, କିନ୍ତୁ ୱେଟ୍ କରନ୍ତୁ, ଅପକମିଂ ଜବ୍ ଅଟେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।